ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଜନହିତକର ଓ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରି ରାଜ୍ୟ ସରକାର ଡିଣ୍ଡିମ ପିଟି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣିର ସୁବିଧା ପାଇପାରୁନଥିବା ବେଳେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ମନ୍ଦାର ଗ୍ରାମବାସୀ।
ଅସୁବିଧା ଆମର ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ପାଣିର ହିଁ ସମସ୍ୟା ବେଶୀ। କୌଣସି ଜାଗାରେ ଭଲ ପାଣି ଆସେନି। ଏଠି ବହୁତ ଲୋକ ୟୁଜ୍ କରନ୍ତି ଆମର ପୋଖରୀ ପାଣି, ଯେଉଁଥିରେ ବହୁତ ଅସୁବିଧା, ଅସୁସ୍ଥ ବି ହୁଅନ୍ତି ଲୋକମାନେ। ଆଉ ଟ୍ୟୁବୱେଲ୍ରେ ବି ଭଲ ପାଣି ଆସେନି ଏଠି। ଯଦି ସପ୍ଲାଏ ପାଣି ମିଳନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଏଇ ଟାଙ୍କି ହେଇକି ତିଆରି ହେଇକି ରହିଛି, କିନ୍ତୁ କିଛି ୟୁଜ୍ ହେଉନି।
କେତେ ବର୍ଷ ହେଲା ଟାଙ୍କି ତିଆରି ହେଲାଣି?
ଆମେ ଜାଣିବା ହେଲାଣି 7-8 ବର୍ଷ ବୋଧେ। କିନ୍ତୁ କୌଣସି ଘରକୁ ସପ୍ଲାଏ ନାହିଁ, ଟ୍ୟୁବୱେଲ୍ରେ ଭଲ ପାଣି ବି ନାହିଁ।
ଆଚ୍ଛା, କିନ୍ତୁ ପାଣିର ସପ୍ଲାଏ ନାହିଁ। ଆଚ୍ଛା, ଅଭିଯୋଗ କିଛି କରାଯାଇଛି ଆଗରୁ?
ଅଭିଯୋଗ ସବୁ ଲେଭେଲରେ ଅଭିଯୋଗ ହେଇଛି, କିନ୍ତୁ କାର୍ଯ୍ୟକାରୀ କୌଣସି କ୍ଷେତ୍ରରେ ହେଇନି।
ଆଜ୍ଞା, ଆମ ସାହିରେ ସବୁବେଳେ ପାଣିର ସମସ୍ୟା ଆଜିକି 2-3 ବର୍ଷ ଲାଗିକି ଅଛି। ସେ ଆମର ସରପଞ୍ଚ ବିଷୟରେ ଜଣେଇଲୁ, ସରପଞ୍ଚ ବିଷୟରେ କୌଣସି ଖାମଖିଆଲି ହିସାବରେ ଗ୍ରହଣ କରୁଛନ୍ତି ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୋଲସରା ଏ ବିଷୟରେ ଅବଗତ କଲୁ, ସେ କିନ୍ତୁ ଏହାର କୌଣସି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରୁନାହାନ୍ତି। ଏବଂ ସାହିରେ ପାଣିର ଘୋର ସମସ୍ୟା ଯୋଗୁଁ ଲୋକମାନେ ପୋଖରୀ ପାଣି, ଟ୍ୟୁବୱେଲ୍, ଅନ୍ୟ ଟ୍ୟୁବୱେଲ୍ରେ ପାଣି ଆଣୁଛନ୍ତି। ଏବଂ ଆମ ସାହିରେ 3ଟା ଟ୍ୟୁବୱେଲ୍ ଅଛି, କିନ୍ତୁ ସେଗୁଡ଼ା ସବୁ ଖରାପ ହେଇ ପଡ଼ିଛି ଏବଂ କେଉଁ କେଉଁ ପାଣି କେଉଁ କେଉଁ ଟ୍ୟୁବୱେଲ୍ରେ ସବୁ ଖରାପ ପାଣି ଆସୁଛି, ଲୋକ ପିଇବାକୁ ଉପଯୁକ୍ତ ନାହାନ୍ତି। ଏ ବିଷୟରେ ଆମେ RSSW ଜେଇଙ୍କୁ ମଧ୍ୟ ଅବଗତ କରିଥିଲୁ, ସେ ବି ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି।
ପଦକ୍ଷେପ ନେଇନାହାନ୍ତି।
ଏଣୁ ମୋର ବିଶେଷ ଅନୁରୋଧ, ଯଦି ସରକାରଙ୍କ ତରଫରୁ ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ଆମର ସାହିର ସମସ୍ୟା ଦୂର ହେବ ଏବଂ ସାହିର ଜନସାଧାରଣ ମାନେ।
ଜାଣିବା।
ଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମରେ ବହୁ ଦିନ ଧରି ପାଣିର ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲେ ମଧ୍ୟ ପାଣି ପାଇ ପାରୁନାହାନ୍ତି ମନ୍ଦାର ଗ୍ରାମବାସୀ। ଯାହାକୁ ନେଇ ଗ୍ରାମରେ ଥିବା ପୋଖରୀ ଓ କେନାଳରୁ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ମନ୍ଦାର ଗ୍ରାମବାସୀ। ଏହିପରିକି ଗ୍ରାମରେ ନଳକୂପ ତିନୋଟି ରହିଥିଲେ ମଧ୍ୟ ସେଥିରୁ ଦୁଇଗୋଟି ନଳକୂପ ଖରାପ ଅବସ୍ଥାରେ ପଡିରହିଛି। ଏହିପରି ଆଉ ଗୋଟିଏ ନଳକୂପ କଥା କହିଲେ ନ ସରେ। ଏପରିକି ସେହି ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ଲୋକମାନଙ୍କୁ ପିଇବା ପାଣି ମିଳୁନାହିଁ। କିନ୍ତୁ ଗ୍ରାମରେ ବହୁ ଦୀର୍ଘ ଦିନ ଧରି କୋଟି କୋଟି ଟଙ୍କାର ନିର୍ମାଣ ହୋଇଥିବା ଟାଙ୍କି ଏବେ ଅଚଳ ଅବସ୍ଥାରେ ପଡିରହିଛି। ପାଣି ପାଇଁ ହାହାକାର ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ ଜଳ ଯୋଗାଣ ହୋଇପାରୁନଥିବା ବେଳେ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ବେଳେ ଗ୍ରାମରେ କୌଣସି ପାଣିର ସୁବିଧା ନଥିବାରୁ ତୁରନ୍ତ ଜିଲ୍ଲା ପ୍ରଶାସନ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ପାଣିର ସୁବିଧା ନ ମିଳେ ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସରସ୍ୱତୀ।
କୋଉ ଗାଁ?
ମନ୍ଦାର।
ମା, କ'ଣ ଅସୁବିଧା ରହୁଛି ତମ ସାହିରେ?
ଆମ ସାହିରେ ଟାଙ୍କି ଅଛି ଯେ ଆମେ ଟିକେ ପାଣି ପାଉନି, ଆମେ ବନ୍ଧରୁ ଖାଉଛୁ।
ନଳକୂପ?
ନଳକୂପ ନାହିଁ ଏଠି।
ପାଣି ଫାଣି ଆସୁନି?
ପାଣି ଫାଣି ଆସୁନି କିଛି।
ଆଚ୍ଛା, ସରକାର କ'ଣ କହିବ ମା?
ସରକାର କହିବ ଆଉ ଦବ, ଆମେ ଖାବୁ, ଆଉ ନ କୁଆଡ଼େ ଯିବୁ ଆମେ?
ନମସ୍କାର।
ହଁ, ଆମେ ସେ ପୋଖରୀରେ ଖାଇକିରି ଦେହ ଖରାପ ହେଉଛି ଆମର। ଆଉ ଆମେ ଟିକେ ପାଇପ୍ ଟିକେ ମିଳୁନି, ଆମେ ପାଣି ଟିକେ ପିଇ ପାରୁନୁ। ଆମେ ସେଟା ସେ ପୋଖରୀ ପାଣି ଆମେ ଖାଇକିରି ଦେହ ଖରାପ ହେଉଛି।
ଆଉ ସରକାର କ'ଣ କହିବ ମା?
ଆଉ ସରକାର କ'ଣ କହିବ? ସରକାର କହିବ ଆମେ ଟିକେ ପାଇପ୍ ଦେଲେ ଆମେ ଖାଉ।
ପାଣି ମିଳୁନି, ପଚକା ପାଣି ପିଇକି ତ ଦେହ ଖରାପ ହେଉଛି। ଆଉ ଏମିତି ହେଇକିରି ଆଉ ନଳ ଅଛି ଯେ ପାଣି ଛାଡ଼ୁନାହାନ୍ତି।
ହଁ।
ଆଉ ଏମିତି ଏକା ପାଣି ପିଇକିରି ବଡ଼ ହଇରାଣ ହେଉଛି, ବନ୍ଧରୁ ଯାଇକିରି ଆଣୁଛୁ ପାଣି।
ଆଉ ସରକାର କ'ଣ କହିବ ମା?
ସରକାର କୁହ କୁହାଯାଉ, ଆଉ କୋଉଠୁ ଆମେ ପାଣି ଖାଉ? ସବୁଦିନ ଖାଇଲୁ ସେ ପାଣି କ'ଣ ହବ?
ଦୀର୍ଘ ଦିନ ହେଲା ପାଣିର ବହୁତ ଅସୁବିଧା। ଡୁଙ୍ଗୁରିପାଲି ସାହିର ଆମେ ଝିଅ ପିଲାମାନେ ବନ୍ଧକୁ ବା ବହୁତ ଦୂର ଯାଇ ପାଣି ଆଣୁଛୁ। ବିଶୁଦ୍ଧ ପାଣି ଖାଇ ଆମ ଦେହ ଖରାପ ହେଲାଣି। ଟ୍ୟୁବୱେଲ୍ ଖରାପ, ଟାଇମ୍ ପାଣି ବି ଟାଙ୍କିରୁ ଆସୁନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ସେଥିପାଇଁ ପାଣିର ସମସ୍ୟା କଲେ ଆମେ ବହୁତ ବହୁତ ଚିରଉପକୃତ ହେବୁ।
ଆଚ୍ଛା, ଆଗରୁ କିଛି ଅଭିଯୋଗ କରାଯାଇଛି ପାଣି ଆସୁନି ବୋଲି?
ଆଗରୁ ପ୍ରାୟ ବ୍ଲକରେ 2-3 ଥର ଯାଇ ଅଭିଯୋଗ କରାହେଇଛି, ତାର କିଛି ଦାୟିତ୍ୱ ନେଉନାହାନ୍ତି।
ଆଉ ସରକାର କ'ଣ ଅନୁରୋଧ କରିବେ?
ଆମର ପାଣି ପାଇଁ।
ପାଣି ତ ଅସୁବିଧା, ଆଉ କ'ଣ ଅସୁବିଧା? ପାଣି ଖରାପ ପାଣି ଆସୁଛି, ପିଇକି ଦେହ ଖରାପ ହେଉଛି। ଆଉ ବନ୍ଧର ପାଣି ବି ଖରାପ।
ଆଚ୍ଛା, ପାଣି ଏଠି ଆସୁନି?
ନା, ଏଇଠୁ ଆସୁନି। ବହୁତ ଦିନ ହେଲା ପାଣି ବନ୍ଦ ହେଇଗଲା।
ହେଲେ ଟ୍ୟୁବୱେଲ୍ ପାଣି ପିଇବା ପାଇଁ ଅଛି ନା ନାହିଁ?
ଆଉ ନାହିଁ, କେଉଁଠି ନାହିଁ।
ଟ୍ୟୁବୱେଲ୍ ସବୁ ଖରାପ ପଡ଼ିଛି।
ଖରାପ, ସବୁ ଯାକ ଖରାପ।
ଏହା ନେଇ କ'ଣ ଅଭିଯୋଗ କରିଥିଲେ କି?
ଅଭିଯୋଗ କେତେ ଥର କରାହେଲାଣି।
ଆଚ୍ଛା, ଏଠିକି ତିଆରି କରି ଆସୁନାହାନ୍ତି?
ନା।
ପାଣି ଦେଉନାହାନ୍ତି ଆପଣଙ୍କ ଗାଁରେ?
ଅସୁବିଧା ଆମର ଏଠି ବହୁତ ପ୍ରୋବ୍ଲେମ୍ ହେଉଛି।